ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଡକ୍ଟର ମନମୋହନ ସିଂଙ୍କ ଗତକାଲି ଅର୍ଥାତ୍ ଗୁରୁବାର ରାତିରେ ଦେହାନ୍ତ ହୋଇଛି। ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମନମୋହନ ସିଂଙ୍କ ମୃତ୍ୟୁକୁ ଏମ୍ସ ନିଶ୍ଚିତ କରିଛି। 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରରେ ମନମୋହନ ସିଂ ଦୁଇଥର ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏହି ସମୟ ମଧ୍ୟରେ ସେ ଦେଶର ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ କାର୍ଯ୍ୟ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ସେ ସକ୍ରିୟ ରାଜନୀତିରୁ ଅଲଗା ହୋଇଯାଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ପରେ ଦେଶରେ ଶୋକର ଲହରୀ ଖେଳିଯାଇଛି। ଆସନ୍ତୁ ଜାଣିବା ମନମୋହନ ସିଂଙ୍କ ମୋଟ ସମ୍ପତ୍ତିର ମୂଲ୍ୟ କେତେ। ଏକ ମିଡିଆ ରିପୋର୍ଟ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି 15 କୋଟି 77 ଲକ୍ଷ ଟଙ୍କା ରହିଛି। 2019ରେ ରାଜ୍ୟସଭା ନିର୍ବାଚନ ସମୟରେ ଦିଆଯାଇଥିବା ଆଫିଡେଭିଟ୍ ଅନୁଯାୟୀ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ ତାଙ୍କର ଗୋଟାଏ ଗୋଟାଏ ଫ୍ଲାଟ୍ ରହିଛି। ତାଙ୍କ ପାଖରେ 7,72,54,370 ଟଙ୍କା ଥିଲା। ଏହା ବ୍ୟତୀତ ମନମୋହନ ସିଂଙ୍କ ପାଖରେ 12,76,000 ଟଙ୍କା NAS ଏବଂ ଡାକ ସଞ୍ଚୟ ଯୋଜନା ଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାଖରେ 3,86,500 ଟଙ୍କା ମୂଲ୍ୟର ଅଳଙ୍କାର ଥିବା କୁହାଯାଉଛି। ଏହା ସହିତ 2013ରେ ଦିଆଯାଇଥିବା ଆଫିଡେଭିଟ୍ ଅନୁଯାୟୀ ତାଙ୍କର ଏକ ମାରୁତି 800 କାର୍ ଥିଲା। 11 ବର୍ଷ ପୂର୍ବେ ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ ଫ୍ଲାଟ୍ର ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ଥିଲା। ତାଙ୍କର ଷ୍ଟେଟ୍ ଅଫ୍ ବ୍ୟାଙ୍କ ଇଣ୍ଡିଆ ଆକାଉଣ୍ଟରେ 3.86 କୋଟି ଟଙ୍କା ଜମା ଏବଂ ପୁଞ୍ଜି ବିନିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।